ଆଜି ବାଲେଶ୍ୱରରେ ଦେବଦୀପ ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଇଛି ଯାହାକି ଭିନ୍ନକ୍ଷମ ସ୍କୁଲରେ ପ୍ରାକ୍ ହୋଲି ଉତ୍ସବ। ଏଠି ଦେଖନ୍ତୁ, ପିଲାମାନେ ଅଛନ୍ତି, ସେମାନେ ଆଜି ରଙ୍ଗର ଉତ୍ସବ ପାଳନ କରୁଛନ୍ତି ଏବଂ ସେମାନେ ଏଠାରେ ରହି ପାଠ ପଢନ୍ତି ଏବଂ ସେମାନେ ଯାହାକି ଭିନ୍ନକ୍ଷମ, ଦୁନିଆ ଠାରୁ ସେମାନେ ଅଲଗା, କିନ୍ତୁ ସେମାନଙ୍କ ଭିତରେ ଗୋଟେ ଖୁସିର ପର୍ବ ସେମାନେ ଆଜି ପାଳନ କରୁଛନ୍ତି। ରଙ୍ଗ ପରସ୍ପରକୁ ବୋଳି ହେଉଛନ୍ତି ଏବଂ ଛୋଟ ପିଲାଠୁ ଆରମ୍ଭ କରି ବଡ ପିଲା, ଯେତେ ପିଲା ବି ଏଠାରେ ଅଛନ୍ତି, ସମସ୍ତେ ଏଠି ରଙ୍ଗ ଖେଳି ଯାଉଛନ୍ତି, ଖୁସି ହେଉଛନ୍ତି। ପିଲାମାନଙ୍କ ପଚାରେ ପ୍ରଥମେ ହ୍ୟାପି ହୋଲି ସମସ୍ତଙ୍କୁ।
ହାପି ହୋଲି।
କଣ କହିବ, ଆଜି ଏଠି ହୋଲି ଉତ୍ସବ ପାଳନ କରାଯାଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କଣ କହିବ ସମସ୍ତଙ୍କୁ?
ଆମେ ସମସ୍ତଙ୍କୁ ସାଙ୍ଗମାନଙ୍କ ସହିତ ବହୁତ ମଜା କରିବା, ଖେଳିବା, ଭାଇ ଭଉଣୀ ସହିତ ଆମେ ଖେଳିବା ସମସ୍ତ ସହିତ।
ଆଗରୁ ହୋଲିରେ ଗୋଟେ ଦିନ ରଙ୍ଗ ଖେଳ ହଉଥିଲା, ଏବେ ହୋଲି ଆଗରୁ ବି ଖେଳ ଆରମ୍ଭ ହେଲାଣି, ତ କେତେ ଖୁସି ଅଛ?
ବହୁତ ଖୁସି।
କେତେ ଖୁସି?
ବହୁତ ବହୁତ ଖୁସି।
ବହୁତ ଖୁସି। ଏଠି ପିଲାମାନଙ୍କୁ ରଙ୍ଗ ଲଗା ହଉଛି ତ ସେମାନଙ୍କୁ ମିଠା ଖୁଆ ହଉଛି, ଗୋଟେ ଖୁସିର ପର୍ବ ରହିଛି। ତ ମ୍ୟାଡାମ, କଣ କହିବେ, ଏଠି ବର୍ତ୍ତମାନ ଗୋଟେ ପ୍ରାକ୍ ହୋଲି ଉତ୍ସବ ପାଳନ ହଉଛି?
ଆଜ୍ଞା, ବହୁତ ବହୁତ ଖୁସି ଲାଗୁଛି। ତାଙ୍କ ସହିତ ଆମେ ପାଳନ କରିବା ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି ଛୋଟ ଛୋଟ ପିଲାଙ୍କ ସହିତ ହୋଲି ଖେଳିକି, ରଙ୍ଗ ଖେଳିକି, ସେମାନଙ୍କୁ ମିଠା ଗୋଟେ ଗୋଟେ ଖୁଆଉଛି। ନିଅ। ହଁ, ନଉଛି।
ଏଇଠି ପିଲାମାନେ ଖୁସି ହେଇକିରି ରଙ୍ଗ ଖେଳୁଛନ୍ତି, ମିଠା ଖାଉଛନ୍ତି। କଣ କହିବ, ହ୍ୟାପି ହୋଲି। ମିଠା ଖାଇଛ? ମିଠା ଖାଇଛ? ହ୍ୟାପି ହୋଲି।
ହାପି ହୋଲି।
ପିଲାଙ୍କ ଭିତରେ ଅନେକ ଖୁସି ରହିଛି। ଏଠାରେ ମଧ୍ୟ ପାଳନ ହେଉଛି। ବିଧାୟକ ମଧ୍ୟ ନିଜେ ଆସିଛନ୍ତି, ସଦର ବିଧାୟକ, ଯିଏକି ଏଠାରେ ପିଲାମାନଙ୍କ ସହିତ ହୋଲି ଉତ୍ସବ ପାଳନ କରୁଛନ୍ତି। ତ ଏଇଟା ଆମେ ଦେଖୁଛନ୍ତି, ଗୋଟେ ଖୁସିର ମାହୋଲ ରହିଛି ଏଠି। କଣ କହିବେ, ଆଜି ଗୋଟେ ପ୍ରାକ୍ ହୋଲି ଉତ୍ସବ ପାଳନ ହେଉଛି, ପିଲାମାନଙ୍କ ଭିତରେ ଆମେ ଦେଖୁଛନ୍ତି ଅନେକ ଉତ୍ସାହ ରହିଛି, ଖୁସି ରହିଛି, କଣ କହିବେ?
ଦେଖନ୍ତୁ, ଆଜି ହୋଲିର, କାଲି ହୋଲି ରଙ୍ଗ ଆମେ ଖେଳିବା, କିନ୍ତୁ ଆଜି ଯୋଉ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ଆଜି ଦେବଦୀପ ଫାଉଣ୍ଡେସନ ତରଫରୁ ଗୋଟେ ହୋଲିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ ପିଲାମାନେ, ଦିବ୍ୟାଙ୍ଗ ପିଲାମାନେ, ଏମାନେ ବିଭିନ୍ନ ସାମାଜିକ ପର୍ବପର୍ବାଣୀରୁ ବିଭିନ୍ନ ସମୟରେ ବଞ୍ଚିତ ଥାନ୍ତି, କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି ତାଙ୍କ ସହିତ ଆଜି ରଙ୍ଗ ଖେଳିବାରେ। ସେମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଜି ଗୋଟେ ନୂଆ ବାର୍ତ୍ତା ମଧ୍ୟ ଦିଆଯାଉଛି ଯେ ଏହି ଅନୁଷ୍ଠାନକୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ମାନେ ଆସିବା ଦରକାର, ଏ ପିଲାମାନଙ୍କ ସହିତ ସମୟ ବିତେଇବା ଦରକାର। ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ପବ୍ଲିକ ପାର୍ଟିସିପେସନ ମଧ୍ୟ ଆବଶ୍ୟକ ଅଛି। ତ ଆଜି ନିଶ୍ଚିତ ଭାବେ ଦେବଦୀପ ଫାଉଣ୍ଡେସନ ଗୋଟେ ବହୁତ ପବିତ୍ର କାମ କରିଛନ୍ତି। ମୁଁ ସେ ଅନୁଷ୍ଠାନକୁ ଧନ୍ୟବାଦ ଜଣାଉଛି ଏବଂ ଆଜି ଯେଉଁମାନେ ସାମିଲ ହେଇଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ଏ ପିଲାଙ୍କ ପାଇଁ କିଛି ସମୟ ଆଜି ଦେଇଥିବାରୁ, ଏବଂ ଆଶା କରିବା ଆଗାମୀ ଦିନ ମଧ୍ୟ ଆମେ ଜାଗାରେ ପିଲାଙ୍କ ସହିତ ସମୟ ବିତେଇବୁ।
ନିହାତି ଭାବରେ ଆମେ ଦେଖୁଥିଲୁ ଗୋଟେ, ଯେମିତି ଜାଣିଛନ୍ତି ସମସ୍ତେ, ହୋଲିର ପର୍ବ ଖୁସି ବାଣ୍ଟିବାର ପର୍ବ। ପରିବାର ସହିତ ଯେତେବେଳେ ଆମେ ରଙ୍ଗ ଖେଳୁ, ଏମିତି ଯୋଉ କୁନି କୁନି ପିଲାମାନେ ଅଛନ୍ତି, ନିଜ ବାପା ମାଙ୍କଠୁ ଦୂରେଇକି ଥାନ୍ତି, ତାଙ୍କ ସହିତ ଗୋଟେ ଖୁସି ମନେଇବାର ଗୋଟେ ମଜା ହଉଛି ଅଲଗା। ଆମେ ଦେଖିଥିଲୁ ପିଲାଙ୍କ ଭିତରେ ଯୋଉ ଉତ୍ସାହ, ରଙ୍ଗକୁ ପାଇଲା ମାତ୍ରେ ସେମାନେ କେମିତି ଖୁସିରେ ନାଚି ଉଠୁଥିଲେ।
ଦେଖନ୍ତୁ, ସେମାନେ ବିଭିନ୍ନ ସମୟରେ, ମୁଁ ଯୋଉ କଥା କହିଲି ଯେ ପରିବାର ଠାରୁ ଦୂରରେ ରହୁଛନ୍ତି, ବିଭିନ୍ନ ପର୍ବପର୍ବାଣୀ ସୁଯୋଗ ସେମାନେ ପାଉନାହାନ୍ତି। ଆଜି ଏ ସୁଯୋଗ ପାଇଥିବା ସେମାନେ ଏ ଗୋଟେ ନୂଆ ନିଆରା ଏକ୍ସପିରିଏନ୍ସ ଆଜି ସେମାନେ ପାଇଛନ୍ତି। ତ ବିଭିନ୍ନ କାର୍ଯ୍ୟକ୍ରମ ଯଦି ପିଲାଙ୍କୁ ନେଇ କରାଯିବ, ନିଶ୍ଚିତ ଭାବରେ ଯୋଉ ସୁସ୍ଥ ସମାଜ କଥା ଆମେ ସମସ୍ତେ କହୁଛୁ, ଏ ସୁସ୍ଥ ସମାଜର ବାର୍ତ୍ତା ଆଜି ଦେବଦୀପ ଫାଉଣ୍ଡେସନ ଦେଇଛି। ସମସ୍ତେ ଯେଉଁମାନେ ଉପସ୍ଥିତ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ନିହାତି ଦେବଦୀପ ଫାଉଣ୍ଡେସନ ଯାହାକି ଆୟୋଜନ କରିଛି, ଆପଣ ଏଠି ଆୟୋଜନ କରିଛନ୍ତି ସୁନ୍ଦର ଗୋଟେ ପ୍ରାକ୍ ହୋଲି ଉତ୍ସବ। ପିଲାମାନଙ୍କ ଭିତରେ ଆମେ ଦେଖୁଥିଲୁ ଯେ ଖୁସି ଖୁସି ରହିଛି। କଣ କହିବେ, ଆପଣ କାହିଁକି ଭାବିଲେ?
ନା, ଏ ଖୁସି ତ ଆଉ କୋଉଠି ମିଳିବନି। ପ୍ରତିବର୍ଷ ଆମେ ଆସୁ, ଆମ ସାଙ୍ଗରେ ବିଧାୟକ ସାମିଲ ହୁଅନ୍ତି, ଆମର ଯୋଉମାନେ ନେତୃସ୍ଥାନୀୟ ଅଛନ୍ତି ସେମାନେ ସାମିଲ ହୁଅନ୍ତି, ଆଉ ଆମେ ସାଙ୍ଗସାଥି, ପରିବାର ବର୍ଗ, ଅନ୍ୟମାନଙ୍କ ସାଙ୍ଗରେ ଯେତେ ପାଳନ କଲେ ଏମାନଙ୍କ ସାଙ୍ଗରେ ଯୋଉ ଖୁସି ଆଉ କୋଉଠି ମିଳିବନି। ଆପଣ ଦେଖୁଥିବେ ସେମାନେ କେତେ ଖୁସି ହଉଛନ୍ତି, ଆଉ ସେ ଖୁସି ଆଉ କୋଉଠି ନାହିଁ ବୋଲି ମୁଁ ଭାବେ।
କୋଉଠି ନା କୋଉଠି ମନକୁ ମଧ୍ୟ ଆତ୍ମସନ୍ତୋଷ ଦଉଛି ଏ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ। କେତେ ଖୁସି ଅଛି? Holi, happy Holi, happy Holi.
Happy Holi.
ତ ଏଇଠି କିଛି ପିଲାମାନେ କହିପାରୁଛନ୍ତି, କିଛି ପିଲା କହିପାରୁନାହାନ୍ତି, କିନ୍ତୁ ହେଲେ ବି ସେମାନେ ସେମାନଙ୍କର ଖୁସିଟାକୁ ଯାହାକି ବର୍ଣ୍ଣନା କରିପାରୁଛନ୍ତି। ପରସ୍ପର ସହିତ ରଙ୍ଗ ଲଗାଉଛନ୍ତି, ମିଠା ଖାଉଛନ୍ତି ଏବଂ ଖୁସି ବାଣ୍ଟୁଛନ୍ତି। କାରଣ ଆମେ ଜାଣିଛନ୍ତି ହୋଲି ହେଉଛି ଖୁସିର ପର୍ବ ଏବଂ ଖୁସି ବାଣ୍ଟିବାର ପର୍ବ। ନିଜେ ଖୁସି ହେବା ଅପେକ୍ଷା ଅନ୍ୟ ମୁହଁରେ ଯେତେବେଳେ ଆମେ ଖୁସି ଦେଇଥାଉ, ଅନ୍ୟ ମୁହଁରେ ଯେତେବେଳେ ଖୁସି ଦେଖିଥାଉ, ସେ ଖୁସି ଆମର କୋଉଠି ନା କୋଉଠି ଆହୁରି ଦ୍ୱିଗୁଣିତ ହେଇଥାଏ। ତେବେ ଏଇ ଯୋଉ ହୋଲି ଉତ୍ସବ ଅଛି, ଆମେ ସମସ୍ତେ ମିଶିକରି ତ ରଙ୍ଗ ନିଶ୍ଚିତ ଭାବରେ ଖେଳିବା। ତେଣୁ ଇଏ ଗୋଟେ ପ୍ରକାର ଯୋଉ ବାର୍ତ୍ତା ରହିଛି, ସମସ୍ତେ ମିଶିକରି ଯଦି ଏଇଭଳି ଭାବରେ ଯୋଉ ପିଲାମାନେ ବିଶେଷ କରି ଅଛନ୍ତି, ନିଜ ପରିବାରଠୁ ଦୂରରେ ରହିଛନ୍ତି, ସେମାନେ ଯୋଉ ବିଭିନ୍ନ ଯାହାକି ପର୍ବପର୍ବାଣିରୁ କେତେ କୋଉଠି ନା କୋଉଠି ବଞ୍ଚିତ ହଉଛନ୍ତି, ତ ସେମାନଙ୍କ ସହିତ ମିଶି ମଧ୍ୟ ଯୋଉ ଏଇଭଳି ଭାବରେ ହୋଲି ଉତ୍ସବ ଭଳି ପାଳନ କଲେ ସେମାନେ ମଧ୍ୟ କୋଉଠି ନା କୋଉଠି ଖୁସି ହେଇପାରିବେ, ଯାହାକି ଏଇ ସୁନ୍ଦର ଦୃଶ୍ୟ ହିଁ ଯାହାକି ବୟାନ କରୁଛି। ତେବେ ଆସନ୍ତୁ ଆମେ ସମସ୍ତେ ମଧ୍ୟ ମିଶି ଏଇଭଳି ଭାବରେ ପ୍ରୟାସ ଜାରି ରଖିବା ଯେ ନିଜେ ଖୁସି ହେବା ସହିତ ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରିବା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।